जो सिमलीपाल है ना, ये नज़दीक में आएगा सिमलीपाल। इधर से 20 किलोमीटर दूर है, 20 किलोमीटर दूर जाना पड़ेगा। ये उसका जो पॉइंट है, ये भी अच्छा पॉइंट है, प्लेस है। मतलब उधर जाएंगे तो फिर मिलेंगे और क्या। चलिए, ये बहुत बड़ा मछली है, यहाँ से पकड़ा गया है वो। देखिए, हम लोग का ବକଳଧାରୀ ମାନେ ୟାକୁ ମସ୍ତକରେ ବି ଖରା ଦିନରେ ବ୍ୟବହାର କରିଥାନ୍ତି। ବହୁତ ଭଲ ଦେଖିବା ପାଇଁ, ବହୁତ ମାନେ ପତ୍ର ବି ଭଲ, ମାନେ ଛାଇ ଭଲ, ଆନନ୍ଦ ମିଳିବ ଛାଇ ପାଇଁ। ଛତା ଦରକାର ନାହିଁ, ୱିଦାଉଟ୍ ଅମ୍ବ୍ରେଲାରେ ଇଏ ରହିବ। ବହୁତ ଭଲ। ଜଙ୍ଗଲୀ ଜାତୀୟ ଗଛ, ଏସବୁ ବୃକ୍ଷ ଗୁଡ଼ା ରହୁଛି।
ସାପ ବିରାଟ ବଡ଼, ଏତିକି ବଡ଼ ତଳୁ ବି।
ହାଇଟଟା ସେତିକି।
ତଳୁ, ହଁ, ମାନେ ମୋଟାଟା।
ହଁ।
ମଣିଷ ଖାଇଯାଉଛି। ଏଇ ସବୁ ବ୍ୟବସ୍ଥା। ଆଉ ଏଠି କେହି ଆସିବେ ନାହିଁ ଭାଇ, ଯିଏ ଆସିବେ ସେଫ୍ଟିରେ ଦିନ ବେଳେ ଆସିବେ, ରାତିରେ କେବେ ଆସିବେ।
ଦିନ ବେଳା ବି ବାହାରିବି।
ହେଲେ ବି ରାତିରେ ଆଉ ଲୋକମାନଙ୍କ ସହିତ ଆସିବେ ଆଉ।
ବର୍ତ୍ତମାନ ଆମେ ମେନ୍ ରାସ୍ତା ଛାଡ଼ିକି ଜଙ୍ଗଲ ଭିତରକୁ ପଶିଗଲୁଣି। ଦେଖିବା ତ ଜଙ୍ଗଲ ରାସ୍ତା କେମିତି, ଦେଖିବା କେତେ ଦୂର ଯାଏଁ ବାଇକ୍ ଯାଇପାରୁଛି।
ପାହାଡ଼ ତ ଦେଖାଗଲା।
ପାହାଡ଼ ଦେଖାଗଲା ସେପଟେ ଅଠର ଦେଉଳ। ମିଥୁନ ବାବୁକୁ ବହୁତ ପାଣି ଶୋଷ ଲାଗିଛି।
ଭଲ ଗାଡ଼ିଆ ହେଇଛି।
ଇଏଟା ଯାଉଛି ଅଠରଦୋଳ, ଅଠରଦୋଳ।
ଅଠରଦୌଡ଼ର ଟପ୍, ହିଲ୍ ଟପ୍ଟା।
Hill top.
ଏଇଟା ହେଉଛି ସବୁ ହିଲ୍ ଟପ୍।
ହିଲ୍ ଟପ୍। ଏଇଟାକୁ ବହୁତ ମାନେ ଦର୍ଶକ ଆସନ୍ତି ଦେଖିବା ପାଇଁ। ଆମେ ବି ଆଜି ଆସିଛେ, ଦେଖାଯାଉ। ଖଜୁରୀ ବି ବହୁତ।
ଖଜୁରୀ କୋଳି ବହୁତ ଅଛନ୍ତି।
ଦେଶୀ ଖାଦ୍ୟ ବଜାରରେ।
Hello friend, welcome back to my YouTube channel. ତ ଆମେ ବର୍ତ୍ତମାନ ଯାଉଛୁ ଅଠରଦୌଡ଼ ପାହାଡ଼ ଦେଇକି। ଗୋଟେ ଭଲ ଜାଗା ଅଛି, ଦେଖିବା ସେଠି ପହଞ୍ଚି ସାରିଲେ ଜଣାପଡ଼ିବ କେମିତି କ'ଣ ଅଛି। ଫାର୍ଷ୍ଟ ଟାଇମ୍ ଯାଉଛୁ, ଦେଖିବା। ଆଉ ଅଳ୍ପ ଦୂର ଭିଉ ବହୁତ ଟାଇପ୍ର ଯାଉଛି। ଆଗରେ ଅଛନ୍ତି ଗୋଲମାଲ 4, ଗୋଲମାଲ 4, ପଛରେ ଥ୍ରୀ ଇଡ଼ିୟଟ୍ ପାର୍ଟ 2।
ବର୍ତ୍ତମାନ ପହଞ୍ଚିଗଲା ଆମେ ସରାଇକେଲା। ଗୋଟିଏ ଭିଉ, ବଢ଼ିଆ ଭିଉ।
ଠାକୁର ପାଟଣା ମାରି ଆସିଲନି।
ଲୋକ ଗୁଡ଼ା ଆମକୁ ଟେଢ଼େଇ ଦେଉଥିଲା, ତ ସେଟାକୁ ଆମେ ମାନି ନାହିଁ, ଆମେ ଚାଲି ଆସିଲୁ। ପରେ ବି ଉଠିଛି ତା କିନ୍ତୁ।
ଦେଖିପାରୁଥିବେ, ଗାଁରେ ଏବେ ଶାଳୁଆର ମାର୍କେଟ ଚାଲିଛି।
ଏଇଟା ହେଲା ଗାଁ। ଗୋଟେ ଗାଁରେ ଆମେ ପଶିଛୁ।
ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟରେ ଛେଳି ଗୋରୁ ସବୁ ବାହାରେ ବୁଲୁଛନ୍ତି। ଲୋକମାନେ ସବୁ ପାଣି ଆଣିବା ପାଇଁ ଯାଉଛନ୍ତି, ଆପଣ ଦେଖିପାରୁଥିବେ।
ହଁ, ଉଠିଗଲୁ, ଭିଉ ଆରମ୍ଭ।
ଭିଉ ଆରମ୍ଭ। ଏଇ ଦେଇକି ଆପଣମାନେ ଆରାମରେ ଯାଇପାରିବେ ତାଟ। ବର୍ତ୍ତମାନ ଆମେ ଘାଟି ତଳକୁ ଓହ୍ଲୁଛୁ।
ବହୁତ ବଡ଼ ଘାଟି।
ରାସ୍ତା ଟିକେ ଖରାପ, ବାଇକ୍ରେ ଆରାମସେ ଆସିବେ।
ନହେଲେ ତ ଥର ଫର ନେଇକି ଆସିବେ।
ନହେଲେ ଡିସ୍କଭରି ଗାଡ଼ି ନେଇକି ଆସିବେ।
ଇଏ ହେଉଛି ବୁଲା କୁକୁର, ଗୃହପାଳିତ ପଶୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମାନେ ଆମେ ପୁରା ପାହାଡ଼ିଆ ଅଞ୍ଚଳକୁ ପଳେଇ ଆସିଲୁ। ଟାଇମ୍ ବର୍ତ୍ତମାନ ହେଇଛି 6:30, 6:45। ବର୍ତ୍ତମାନ ଆମେ ଶିମିଳିପାଳ
ଶୀର୍ଷ ଭାଗରେ। ଦେଖନ୍ତୁ ଆପଣ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଳପ୍ରପାତରେ। ବର୍ତ୍ତମାନ ଭିଉ ଷ୍ଟାର୍ଟ। ହେଲା ଭିଉ ଆମର ରହୁଛି, ଦେଖିପାରୁଥିବେ ଆପଣମାନେ।
ଚାରି ସାଇଡ୍ ପାହାଡ଼ ହିଁ ପାହାଡ଼।
ଇଏ ହେଉଛି ଆମର ହାତୀବାରି ଡ୍ୟାମର ସବୁଠାରୁ ଶୀର୍ଷ ଭାଗ ହବ ନା, ହାତୀବାରି ଡ୍ୟାମର ସବୁଠାରୁ ଉପର ଭାଗ।
ପ୍ରଥମେ ଆମେ ଭିଡ଼ିଓ ବନାଉଛୁ। ଯେହେତୁ ବର୍ତ୍ତମାନ ହାତୀବାରିର ବାଟ ଆମର ଧୀରେ ଧୀରେ ସମାପ୍ତ ହେଉଛି। ଭିଉ ଦେଖନ୍ତୁ ଆପଣ, ସିଧା ପ୍ରସାରଣ ଭିଉ।
ପାଣିରେ
ନା।
This is the view of
ମାଛ ମାଛ।
बहुत बड़ा मछली है, ये बहुत बड़ा मछली है, यहाँ से पकड़ा गया है वो। देखिए, हम लोग का बहुत बेहतरीन वो प्लेस है। हम लोग का गांव का तरफ, गांव का नज़दीक आएगा, नज़दीक, हाँ नज़दीक है, मतलब रोड सही नहीं है, इसलिए हम लोग आया नहीं बहुत दिन से। आज आ गया हूँ। तो मछली पकड़ के हम लोग आज रात को पार्टी मनाएंगे। चलो देखते हैं अगले वीडियो में।
କେମିତି କେମିତି ମାଛ ଧରା ହଉଛି।
ହଁ, ଏଇଟା ପୁରା ଫାସ ବସା ହେଇଥିଲା ନାଇଁ କି?
ଓଇ ଏଠି ଆଉ ଏଠି ଖାଇନି।
କାଇଁ ମାଛ?
ଆଗା ପାସ ଆରେ।
ଦିଲ୍ଲୀପର ଭଲ ଉଠେଇଲି।
ମାଛ ତରକାରୀ ଆଉ ଓ ଏଗା ସେ ଆର ବାଲା ଫାସ ଏଇ ଏମିତି ଟାଣି ହୁଏ ଏଗା।
କୋଉଟା ଆମକୁ ଦେଲେ?
କିଏ ଟାଣି ହୁଏ? କଣ୍ଟା ଥାଇବି।
କୋଉ ମଛଲି?
କେତେଟା ଧରିଲ? ଏଇ ଭିତରେ ଅଛି।
ସାପ ମାଛଟା କେତେ ଲମ୍ବା ହେଇତ ଦେଖ ସାପ ମାଛ।
ବାବୁ ଧରିଛି ସେପଟେ।
ଯେ ଆମକୁ କୋଉଟା ଦେଲେ ନା ଆମକୁ ନାଇଁ ଦେଲେ?
କାଲି ଆସିଲେ ନେବୁ।
କାଲି ଆଉ କୋଉଠି ଅଛି?
କି ସାପ ମାଛ?
ଏଇଟା କହନ୍ତି ଗେନ୍ତୁ ମାଛ ନା କି କହନ୍ତି।
ଏତିକି ବଡ଼ ଗେନ୍ତୁ ମାଛ? ଆରେ ବଡ଼ ବଡ଼ ଥିଲା।
ଆଉ ଗୋଟେ ବଡ଼ ବଡ଼ ଅଛି ନା।
କେତେ ବଡ଼ ତକ ତୁମେ ଧରିଛ ମାଛ?
3 କିଲୋ, 4 କିଲୋ, 5 କିଲୋ।
ଏମିତିକା ଧରୁଛ?
ଏମିତିକା 2 କିଲୋରୁ କମ୍।
କୁମ୍ଭୀର ଅଛନ୍ତି ନା ନାଇଁ?
ଅଛନ୍। ରାତିରେ ତ ଆମେ ବୁଲୁନାହାନ୍ତି ନା। ରାତିରେ ବୁଲିଲେ ମାନେ ବାହାରେ ମାନେ କୁମ୍ଭୀର ଗୁଡ଼ା।
ଦିନ ଏଇ ଆସ୍ଥାନ।
ହଁ, ତ ଏଇ ଡିପୋ ଘରେ ତ ନା।
ଏଟା ହାତୀବାରି ଇଏ ରନି ନା?
ହଁ।
ଏଟା ଜାଗାଟା?
ଏଟା ହାତୀପୁର ଡ୍ୟାମ୍ର ନା, ଏଇଠି ପାଖ।
ଡ୍ୟାମ୍ ଦରିଆ, ଠିକ ଅଛି। ଆଚ୍ଛା। ମାନେ ପୁରା ପାଣି।
କୁମ୍ଭୀର, ତାପରେ ସାପ ସେଇଠି ବାହାରିଥିଲେ।
କେତେ ବଡ଼ ସାପ?
ସାପଟା ଏତିକି ବଡ଼ ହବ, କୁମ୍ଭୀର ଏତିକି ବଡ଼।
ଆସିଲା, ଲାଇଟ୍ ଆସିଲା, ଲାଇଟ୍ ଆସିଲା।
ହଁ, ନାଇଟ୍ ଗାଡ଼ି ତ, ନାଇଟ୍ ଗାଡ଼ି, ନାଇଟ୍ ରାଇଡର। ସାମ୍ନାଟା ବନ୍ଦ କରି ମାର।
ମୁଇଁ ମାରିଛି, ତୁମର ଭିଡ଼ିଓ ସରିଲା ନାଇଁ ସରିଲା କିଛି।
ମିଡ଼ିଆଟା ପୁରା ନାଇଟ୍ ରାଇଡର ରେଡି।
କିଛି କୁହ ମିଥୁନ ବାବୁ।
ଟୁର୍ ବହୁତ ଫେବଲସ୍ ଥିଲା, ଖାଲି ଜଷ୍ଟ ଟିକେ ରାତି ହେଇଯିବାର ଟିକେ।
ନାଇଟ୍ ମୋଡର ଟିକେ।
ନାଇଟ୍
ନାଇଟ୍ ମୋଡ ଭିଉଟା କାଲି ପାଇଁ ବେଷ୍ଟ ରହିବ ମର୍ଣ୍ଣିଂରେ।
ମର୍ଣ୍ଣିଂରେ।
ଦେଖା ହବା ପୁଣି ଥରେ।
ନେକ୍ସଟ ଟ୍ରିପ୍ରେ ଆଏଗା।
କିଛି କୁହ।
କ'ଣ କହିବା, ଆସିଥିଲୁ ଦେଖିବା ପାଇଁ, ହେଲେ ରାତି ଶୋଷ ଲାଗୁଛି ନିହାତି, ହେଲେ କ'ଣ କରାଯିବ, କିଛି ଦେଖା ଗଲାନି। ଏଠି କହୁଥିଲେ ବଡ଼ ବଡ଼ କୁମ୍ଭୀର, ବଡ଼ ସାପ ଅଛନ୍ତି ଆଉ ମାଛ ବି ବହୁତ ବଡ଼ ବଡ଼ ଧରିଛନ୍ତି।
ମାଛ ବି ବହୁତ ବଡ଼ ବଡ଼ ଧରିଛନ୍ତି।
ସେଥିପାଇଁ ଆମେ ଆସିଥିଲୁ ଦେଖିବା ପାଇଁ, ହେଲେ ଆମ ଭାଗ୍ୟରେ କିଛି ନାହିଁ।
କିନ୍ତୁ ଆମ
ଦିଟା ଦିଟା ମାଛ ମିଳିଲେ, ଗୋଟେ ଗେନ୍ତୁ ଆଉ ଗୋଟେ
କାଲି ବାସ୍। ଆଉ ଗୋଟେ ବଡ଼
ଶେଉଳ ମାଛଟା ମିଳିଲେ। ଆଉ ଆଉ କାଲି ଦେଖିବା ମର୍ଣ୍ଣିଂରେ କ'ଣ ହଉଛି, ମର୍ଣ୍ଣିଂରେ ଆସିବା ନିହାତି ଆଉ।
ବଡ଼ ଶେଉଳ।